ରାଜୁବାବୁଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ, ତାର ଅବଜେକ୍ଟିଭ ଉପରେ ଟିକେ ଆଲୋଚନା।
ସମ୍ମାନୀୟ ଆଜିର ଏବଂ ଆମର ଏଫ ପାଣିବାବୁ, ଆମର ଜିଲ୍ଲା ଜଳପ୍ରେମୀ ମିଶନର ସଭ୍ୟ ସଚିବ ଶ୍ରୀଯୁକ୍ତ ଭରତ ଚକ୍ରବର୍ତ୍ତୀ ମହୋଦୟ ଏବଂ ଆମର ରବୀନ୍ଦ୍ର କୁମାର ତ୍ରିପାଠୀ, ଆମର ପିପିଲି ବିକାଶ ମଞ୍ଚର ସାଥୀ ଏବଂ ଆମର ନେତୃତ୍ୱ ନେଉଥିବା ଭାଇ ଜଣେ, ଆଉ ଆମ ସମସ୍ତ ଏନଜିଓ ବନ୍ଧୁ ଏବଂ ମହିଳା ଗୋଷ୍ଠୀ, ତା ସହିତ ଆମର ପ୍ରଶାସନ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ। ଦୁଃଖର ବିଷୟ, ଆଜି ହେଉଛି 8 ବର୍ଷ ଆମର ଅତିକ୍ରମ କରୁଛେ। ଯେଉଁ 8 ବର୍ଷର ଦିବସକୁ ଆମେ କେବଳ ଖାଲି ପାଳନ କରୁନେ, ଆମେ ସଜାଗ ହେବା ପାଇଁ, ଆମକୁ ସୁରକ୍ଷିତ କରିବା ପାଇଁ ଆମକୁ ଆହୁରି ଦିବସ ଆମକୁ ଆଜି ଆହ୍ୱାନ କରୁଛି, ସେ ହେଉଛି ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ଦିବସ। ଆଜି ସାରା ଓଡ଼ିଶାରେ ସବୁ ବ୍ଲକ ପଞ୍ଚାୟତ ସ୍ତରରେ ଏବଂ ବିଭିନ୍ନ ସରକାରୀ ବେସରକାରୀ ସ୍ତରରେ ଏହି ଦିବସକୁ ବିଭିନ୍ନ ପ୍ରକାର ପ୍ରଶମନ କାର୍ଯ୍ୟକ୍ରମ ଭାବରେ ଆଲୋଚନା, ପର୍ଯ୍ୟାଲୋଚନା, ପ୍ରତିଯୋଗିତା, ପ୍ରସ୍ତୁତି ପର୍ବ ଭାବରେ ପାଳନ କରୁଥିବା ବେଳେ ଜିଲ୍ଲା ସମ୍ମିଳନୀ କକ୍ଷରେ ତିନିଟା ଭାବରେ ରଖାଯାଇଛି, ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ। ସେଭଳି ଭାବରେ ଆମ ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ ଆମେ ଆଜି ଆୟୋଜନ କରୁଥିବାରୁ ସେଥିପାଇଁ ଆମର ପିପିଲି ବିକାଶ ମଞ୍ଚ, ଆମ ପ୍ରଶାସନ, ପିପିଲି ବ୍ଲକ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ମୁଁ ଆଶା କରିବି ଆଜି ଏହା ଯେ ଆମେ ଯେଉଁ କାର୍ଯ୍ୟକ୍ରମରେ ବସିଛେ, କେବଳ ଆପଣମାନଙ୍କୁ ସେ ଲେଖା ଦେଇଛି, ଆପଣ ପଢ଼ିପାରୁଥିବେ ଯେ ଆମେ ଖାଲି ବିପର୍ଯ୍ୟୟ କଥା କହିଲେ ଖାଲି ଆମେ ଜଳ, ଜନ୍ତୁ, ଜଙ୍ଗଲ, ଜୀବନ ଆମକୁ ଚିନ୍ତା କରୁଛେ, ତାର ସୁରକ୍ଷା କରିବା ବର୍ତ୍ତମାନ ବେଳେ ଆସିଛି।
ଜଙ୍ଗଲ, ଜନ୍ତୁ, ଜଙ୍ଗଲ,
ତେଣୁ ଆମ ପାଖରେ ଆମେ ବେଶୀ ଦେଖୁଛୁ, ଆମ ପାଖରେ ବେଶୀ ଜଳ ଆମକୁ ସମସ୍ୟା, ଆମ ପିପିଲି ବ୍ଲକ ବିଶେଷ କରି ଜଳ ଏବଂ ଆମର ପବନ ମଧ୍ୟ ଆମକୁ ବେଶୀ ହଇରାଣ କରିଛି। ଆମେ ଆଗାମୀ ଦିନରେ କିଭଳି ଭାବରେ ତାର ସୁରକ୍ଷା କରିବା, ଜଳକୁ ଆଧାର କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଜଳକୁ ନେଇକି ଆମର ପରିବେଶ, ଆମର ପରିମଳ କଥା ଆସୁଛି, ଜଳକୁ ନେଇକି ଆମର ବଞ୍ଚିବାର କଥା, ଜୀବନ ଜୀବିକା କଥା ଆସୁଛି, ଜଳକୁ ନେଇକି ମଧ୍ୟ ଆମର ତାର ଭବିଷ୍ୟତ, ତାର କେମିତି ଜଳର କେମିତି ସୁରକ୍ଷିତ ବ୍ୟବସ୍ଥା ଆମେ କରିପାରିବା, ସମନ୍ୱିତ ବିକାଶ ପଥରେ ଆମେ କାମରେ ଲଗେଇ ପାରିବା, ତାର ସୁରକ୍ଷା, ତା ପାଇଁକି ଆମେ କେମିତି ଭାବରେ ତା ବିପର୍ଯ୍ୟୟ, ତାର ସୁରକ୍ଷା ପାଇଁକା ପାଣି ପଞ୍ଚାୟତ କଥା ବି ଆସୁଛି। ସେଭଳି ଅନେକ କାର୍ଯ୍ୟକ୍ରମ ତା ଭିତରେ ଯୋଡ଼ି ହେଇ ରହିଛି, ଆମେ ତାକୁ ଚର୍ଚ୍ଚା କରିବା ପାଇଁ ସୁଯୋଗ ଆମ ପାଖରେ ରହିଛି। ଏହି ପରିପ୍ରେକ୍ଷୀରେ ଆମେ ଆମର ଆଜି ବିଡ଼ିଓ ସାର୍ ଅଛନ୍ତି, ଆମର ସାର୍ ଅଛନ୍ତି, ଆଉ ଆମର ଏନଜିଓ ଅଭିଜ୍ଞ ଭାଇରେ ଆମର ରବିଙ୍କୁ ପାଇଛେ, ଆମର ମୁଖିଆଙ୍କୁ ଅଛି ସମସ୍ତେ। ଆମେ ୟାକୁ ତିନି ଚାରିଟା ବିଷୟରେ ଆମେ ଚିନ୍ତା କରୁଛେ ଆଜି ଏ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ। ପ୍ରଥମ ହେଲା ଯେ ଆମେ ଏଇ କାର୍ଯ୍ୟକ୍ରମକୁ କାହିଁକି ବେଶୀ ଗୁରୁତ୍ୱ ଦେବା, ଆମର ସେଥିରେ ଆମର ଭୂମିକା କ'ଣ, ଏନଜିଓ ମାନଙ୍କର, ମହିଳା ଗୋଷ୍ଠୀମାନଙ୍କର ବା ଆମର ସରକାରୀ ସ୍ତରରେ କିଭଳି ଭୂମିକା ରହିଛି। ଦ୍ୱିତୀୟ କଥା ହେଲା ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ବିଭିନ୍ନ ସେକ୍ଟର ବିଭାଗ ଅଛି ସବୁ, ଜଳ ପରିମଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସେଭଳି ଆମର ବିପର୍ଯ୍ୟୟ ବିଭାଗ, ସେଭଳି ଭାବରେ ଆମର ସଚେତନତା ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହି ଚାଲିଛି, ସବୁ କାର୍ଯ୍ୟକ୍ରମ କେମିତି ଭାବରେ ଆମେ ଯୋଡ଼ି ହେଇପାରିବା, ଅଧିକ ସମୟ ଦେଇପାରିବା ଏବଂ ଆମ ଗାଁକୁ, ଆମ ପଞ୍ଚାୟତକୁ ବା ଆମ ବ୍ଲକକୁ ଆମେ ଗୋଟେ ଆଦର୍ଶ, ଗୋଟେ ସୁରକ୍ଷିତ ବ୍ଲକ ଭାବରେ ଆମେ ଗଢ଼ି ତୋଳିପାରିବା, ତାକୁ ବେଶ କରି ଆମେ ବିଭିନ୍ନ ପ୍ରକାର ପର୍ଯ୍ୟାୟ ରଖିଛି ଆଲୋଚନା କରିବା ପାଇଁ। ସାର୍ ସେ ବିଷୟରେ ଆପଣଙ୍କୁ କହିବେ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ କାର୍ଯ୍ୟକ୍ରମକୁ ଆମେ ପ୍ରସ୍ତୁତ କେମିତି ହେବା, ବିକାଶ କରି ଆଜି ଯେଉଁ କାର୍ଯ୍ୟକ୍ରମକୁ ବେଶୀ ହାଇଲାଇଟ୍ କରିବା ପାଇଁ ତିନୋଟି ମୁଖ୍ୟ ବିଷୟ ରଖାଯାଇଛି। ଗୋଟେ ହେଲା ଆପଣଙ୍କର ପ୍ରଥମ ବିଷୟ ପ୍ରାଥମିକ ଚିକିତ୍ସା କେମିତି ଆମେ ସ୍ୱାସ୍ଥ୍ୟ ସେବାରେ ପହଞ୍ଚିବା ଗାଁ ଲୋକଙ୍କ ପାଖରେ ମାଗଣାରେ, ସୁବିଧାରେ, ସରଳ ଭାବରେ, ସହଜ ଭାବରେ ଗାଁ ଲୋକଙ୍କ ଦ୍ୱାରା, ସେଟାକୁ ଆମେ ଜାଣିବା। ଆଜି ଆମ ପ୍ରାକ୍ଟିକାଲ ଯେଉଁମାନେ ଟ୍ରେନିଂ ନେଇଛନ୍ତି ଆମ ବ୍ଲକ ତରଫରୁ, ସେମାନେ ଟ୍ରେନିଂ ଆମ ଡେମନଷ୍ଟ୍ରେସନ କରିବାଟି ଆମକୁ ଇନଭଲ୍ଭ କରି କରାଇବେ। ଆଉ ଗୋଟେ ହେଲା ଯେ ଆମେ କେମିତି ଭାବରେ ଉଦ୍ଧାର ପାଇବା, କେମିତି ଉଦ୍ଧାର କେମିତି ହେବା ଏବଂ କେମିତି ଭାବରେ ଆମେ ନିଜକୁ ଅନ୍ୟ ଲୋକଙ୍କୁ ସ୍ଥାନାନ୍ତର କରିବା ବିପଦ ବେଳେ, ସେ ବିଷୟରେ ଆମେ ଜାଣିବା।